ଗାଁ ଗହଳିରେ ମାତିଛନ୍ତି ଦଲାଲ। ମିଥ୍ୟା ପ୍ରଲୋଭନ ଦେଖାଇ ନିରୀହ ଲୋକଙ୍କ ନାଁରେ ଉଠାଇ ନେଉଛନ୍ତି ଋଣ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ 20 ଭିନ୍ନକ୍ଷମ ଆଦିବାସୀ ପରିବାର ଠକେଇର ଶିକାର। ବ୍ୟାଙ୍କ ନୋଟିସ୍ ପରେ ଜଣାପଡ଼ିଲା ଜାଲିଆତି। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ବିନିକା ରେଞ୍ଜର ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗବନ୍ଧୁ ବାରିକଙ୍କ ଘରେ ଓ କାର୍ଯ୍ୟାଳୟରେ ରେଡ୍। କାଗଜପତ୍ର, ଆସବାବପତ୍ର, ଟଙ୍କା ଜବତ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣର ପ୍ରଭାବ। ବଲାଙ୍ଗୀର ଜିଲ୍ଲା ଅଲଣ୍ଡା ପଞ୍ଚାୟତର 32 ହିତାଧିକାରୀଙ୍କୁ ମିଳିଲା ଭତ୍ତା। ଟଙ୍କା ନ ମିଳିବା ନେଇ ପ୍ରଶାସନିକ ଅଧିକାରୀଙ୍କୁ ଭେଟିଥିଲେ ହିତାଧିକାରୀ। ଅବହେଳିତ ଅବସ୍ଥାରେ କାକଟପୁରର କୁରୁମ ବୌଦ୍ଧ କ୍ଷେତ୍ର। ଜରାଜୀର୍ଣ୍ଣ ଅବସ୍ଥାରେ ଅହିଂସାର ପଥ ପ୍ରଦର୍ଶକଙ୍କ ମୂର୍ତ୍ତି। ଲୋକଙ୍କ ଦୈନନ୍ଦିନ ବ୍ୟବହାରରେ ଲାଗୁଛି ପୀଠ, ଆସୁନାହାନ୍ତି ପର୍ଯ୍ୟଟକ। ଏବଂ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଅପହଞ୍ଚ ବିକାଶ। ସରକାରୀ ଯୋଜନାରୁ ବଞ୍ଚିତ ଲୋକେ। ବିଡିଓଙ୍କୁ ଭେଟି ଲୋକଙ୍କ ଗୁହାରି। କାମ ନହେଲେ ଆନ୍ଦୋଳନ ଚେତାବନୀ।